Hello guys, welcome back to Dyna Creation 369। ତ ବର୍ତ୍ତମାନ ଆମେ ଡିଜିଟାଲ କାଉଁରୀ ବାଲା ଏବେ ବାହାରିକି ଯିବୁ ତ ମହାଦେବକୁ ପାଣି ଚଢ଼ିବା ପାଇଁ ଆମେ ଭୂଷଣ୍ଡେଶ୍ୱର ଯିବୁ। ବାହାରିଲୁ ଏବେ। ତ ଗାଇଜ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରେଡି ହେଇଗଲୁ। ତ ମୋ ସହିତ ବର୍ତ୍ତମାନ ସିପୁ ବାହାରିଲା। ତ ଆମେ ଯିବୁ ଯିବୁ କହିକି ବହୁତ ମାନେ ଇଏ କରୁଥିଲୁ। ଲେଟ୍ରେ ତ ମୁଁ ଉଠିଲି, ତଥାପି କେହି ରାଜି ହଉନଥିଲେ ଯିବା ପାଇଁ। ୟା ପରେ ସିପୁ କହି ଅବଶ୍ୟ ସିପୁଆ ପୁରା ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଦେଖିଥିବେ ତା ଗେଟଅପ୍, ପୁରା ଜବର ଗେଟଅପ୍ ହେଇକି ସେ ବାହାରିଛି ବର୍ତ୍ତମାନ। ତ ଏଇଠି ଆମ ସାମାନ ବି ଆମେ ବ୍ୟାଗରେ ରଖିଦେଇଛୁ କି। ତ କ'ଣ କ'ଣ ସାମାନ ଯାଇଛି, ଚାଲନ୍ତୁ ଆପଣ ଦେଖିବା। ତ ଦେଖିପାରୁଥିବେ, ଏଇ ସବୁ ସାମାନ ଲାଗିଛି, ଆମେ ନେଇକି ଯାଉଛୁ। ଏଇଠି ଅଛି, ସେଇଥିରେ ଆମର ଘଟ ବି ଅଛି, କଳସ ଅଛି, ନେଇକି ପାଣି ଢାଳିବୁ। ଆଉ ଆମ ସହ ବି ଯିବ ରାଜକୁମାର ବି ଯିବ, ଫୋନ କରିଥିଲା ସେ। ତ ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ ଚାଉଳ ନେଇକି ବି ବନିଆ ଆସିଯାଇଛି। ତ ସେ ଆଉ ଲେଟ୍ କରିବାନି।
ଖୋଲା, ଜରି ଖୋଲା, ଜରି ଖୋଲା।
କମ କା ଚାଉଳ ଦେଇ ତ।
ହଁ, ସେ
ହଉ, ଠିକ ଅଛି। ହଉ ଆସ, ଆଉ ଲେଟ୍ କରିବାନି। ତ ଆମେ ବ୍ୟାଟେରୀ ଗାଡ଼ି ନେଇକି ଯିବୁ ଭାବିଥିଲୁ, କିନ୍ତୁ ମାଇଣ୍ଡ ଚେଞ୍ଜ କଲୁ କି ନା, ପେଟ୍ରୋଲ ଗାଡ଼ିରେ ଯିବୁ। ପେଟ୍ରୋଲ ଗାଡ଼ି ହେଲେ ସୁବିଧା ହବ, ତ ଆମେ ଜଲ୍ଦି ବି ପଳେଇ ଆସିବୁ। କିନ୍ତୁ ବ୍ୟାଟେରୀ ଗାଡ଼ି ହେଲେ ଆମକୁ କ'ଣ 40 ସ୍ପିଡ଼ରେ ଯିବା ପାଇଁ ପଡ଼ିବ। ତ 40 ସ୍ପିଡ଼ ହେଲେ ବହୁତ ସ୍ଲୋ ହବ, ଫଳରେ ଆମକୁ ଅସୁବିଧା ହବ। ହଉ ଚାଲନ୍ତୁ। ତ ସକାଳୁ ସକାଳୁ ସବୁ ମାହୋଲ ଦେଖିପାରୁଥିବେ। ହଁ ଭାଇ। ତ ବର୍ତ୍ତମାନ ସିପାକୁ ଚାବି ଦିଆଗଲା, ସେ ଗାଡ଼ି ଷ୍ଟାର୍ଟ ମାରିବ, ଦେଖିବେ। ତ ଆମେ ଆକ୍ଚୁଆଲି ଡିଜିଟାଲ କାଉଁରୀ ବାଲା। ଆମର ଗୋଟେ ପାଣି ଢାଳିବାର ଷ୍ଟାଇଲ ନିଆରା। ସମସ୍ତେ କ'ଣ କରନ୍ତି ନା, ବିଫୋର ଡେରୁ ଯାଆନ୍ତି। ବିଫୋର ଡେରୁ ଯାଇକି ସେମାନେ ସେଠି ରାତି ସାରା ୱେଟ୍ କରନ୍ତି, ଗଞ୍ଜା ଫଞ୍ଜା ଯାହା ବି ଟାଣିବା କଥା ଟାଣନ୍ତି। କିନ୍ତୁ ଆମେ ଆକ୍ଚୁଆଲି ସକାଳୁ ସକାଳୁ ଯାଉ, ଆରାମସେ ଶାନ୍ତିରେ ପାଣି ଉଠୁ, ଢାଳୁ, ଆସୁ। ଆମର ଆଉ କିଛି ଟେନସନ୍ ନାହିଁ। ତ ଆମେ କାହିଁକି ରାତିରେ ଯିବୁ, ଉଜାଗର ହେଇକି ରହିବୁ? ତ ବର୍ତ୍ତମାନ ଆମର ଗୋଟେ ବନ୍ଧୁ ଆସିଯାଇଛନ୍ତି, ସାନ ଭାଇ ହେଇଛି ଜିଗର, ସେ ଜନ୍ କାଣ୍ଟର ଆସିଗଲାଣି। ହଉଛି, ଆସିବୁ, ଆଉ ଲେଟ୍ କରିବାନି। ବର୍ତ୍ତମାନ ଆମେ ବାହାରିକି ଯାଇଛୁ। ତ ମୋ ସହିତ ବି ଅଛି ସିପୁ ଅଛି। ବାହାରିକି ଆମେ ଚାଲୁ ଦି ଭାଇ। ତ ବାଟରେ ରାଜକୁମାରୀ ବି ଦେଖା ହବ। ତ ଆଜି ପୁରା ମଜା ଗୋଟେ ଅଲଗା ପ୍ରକାର ହବ। ମାହୋଲଟା ଦେଖିବାକୁ ପୁରା ଗରମ ଅଛି। ଆଉ ପାଣି ବର୍ତ୍ତମାନ ସୁଦ୍ଧା ବି ଛାଡ଼ି ନାହିଁ ଏରିଆରେ। ତ ଗାଁ ଭିତରେ ଦେଇକି ଚାଲୁଛୁ ଆଉ ମାର୍କେଟ। ତ ଗାଇଜ, ଆମେ ରାସ୍ତାରେ ଯାଉଥିଲୁ, ହଠାତ୍ କି ଅଟକି ଗଲୁ। କାହିଁକି ଅଟକି ଗଲୁ ନା, ଆମର ଆକ୍ଚୁଆଲି ଫୁଲ ନଥିଲା, ତ ସେ ପାଇଁ ସିପୁ ଓହ୍ଲେଇକି ଏଇ ତୋଳୁଛି, ଦେଖିପାରୁଥିବେ। ତ ଆମେ ଏବେ ଅରଖ ଫୁଲ ନେଇକି ଯାଉଛେ, ତ ମହାଦେବଙ୍କର ପ୍ରିୟ ଫୁଲ। ତ ସିପୁ ବର୍ତ୍ତମାନ ତୋଳି ଆଣିଛି, ଦେଖିପାରୁଥିବେ। ଏବେ ଆମେ ବାହାରି ଯିବୁ, ଆଉ ଲେଟ୍ କରିବୁନି। ତ ଫୁଲ ବି ଆମର ତୋଳା ସରିଯାଇଛି। ତ ଚାଲ, ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ, ଚାଲିଲୁ। ତ ଦେଖିପାରୁଥିବେ, ଆକ୍ଚୁଆଲି ରାସ୍ତା କାମ ଚାଲିଥିଲା, ତ ଧୂଳି ବି ପ୍ରବଳ ହେଇଥିଲା। ଧୂଳି ବି ଉଡୁଛି, ପୁରା ଭୟଙ୍କର ଧୂଳି ଉଡୁଛି। ଏ ଲା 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 ଲା। ଧୂଳି। ତ ଗାଇଜ, ଆମେ ଆସି ପହଞ୍ଚି ଯାଇଥିଲୁ ଜାମଶୋଳି ଛକରେ। ତ ରାଜକୁମାରକୁ ଅପେକ୍ଷା କରିଥିଲୁ, ତ ସିଏ ଆସିକି ବି ପହଞ୍ଚି ଯାଇଛି। ତ ଏଇଟା ଆକ୍ଚୁଆଲି ସଡନ୍ ପ୍ଲାନିଂ ହେଲା, କିଛି ପ୍ଲାନିଂ ନଥିଲା। ତ ଦେଖିପାରୁଥିବେ ତାକୁ, ସେ ବି ଯାଉ ଇମିଡିଏଟ୍ ସାଙ୍ଗେ ସାଙ୍ଗେ ବାହାରି।
ଲାଗିଛି, ଲସିଟା ପିଇ ଦେଇ ଆମେ ପଳେଇବୁ ପାଣି ଢାଳିବାକୁ।
ତ ଆମେ ଲସି ଆକ୍ଚୁଆଲି ପିଇବୁ ଅଛି ରାଜକୁମାର, ମୁଁ ତ କିଛି ପିଇମିନି। ପିଇ ସାରିକି ବାହାରିକି ଯିବୁ, ତ ଭୂଷଣ୍ଡେଶ୍ୱର ପାଣି ଢାଳିବୁ ଆଉ ପୁରା ମଜା ବି ନେବୁ। ତ ଯେଉଁମାନେ ଏଠିକି ଆଉଛନ୍ତି ଜାମଶୋଳି ଛକ, ତ ଭାଇଙ୍କ ଦୋକାନରୁ ଲସି ପିଅନ୍ତୁ ଆଉ ପୁରା ଭରପୁର ମଜା। ତ ଆକ୍ଚୁଆଲି ଜାମଶୋଳି ଛକରେ ଏଇଟା ହେଲା ଫେମସ ଲସି ଦୋକାନ।
ତ ଗାଇଜ, ଆମେ ବି ରେଡି ହେଇଥିଲୁ। ତ ଦେଖିପାରୁଥିବେ, ରାଜକୁମାର ଲସି ଧରିକି ବି ଠିଆ ହେଇଛି।
ଭାଇ, ଆମେ ଗଲେ ସେଠି ଗଲେ ଡ୍ରେସ୍ ଚେଞ୍ଜ କରିବେ। ଏବେ ଆମେ ପିଇବା ଯୋଉ ଭୋକ ଲାଗିଲାଣି।
ତ ସେ ଆକ୍ଚୁଆଲି ଲସି ପିଇଦେଲେ। ଲସି ପିଇ ଦେଇକି ବାହାରିକି ଯିବୁ ଆମେ। ଲାଇଭ୍ କାଟିବନି। ତ ବର୍ତ୍ତମାନ ଆମେ ଗାଡି ବୁଲେଇ ଦେଲୁ। ହଁ, ମଝିରେ ବସ। ଘୁରା, ଗାଡି ଘୁରା। ଏଇଠି ଲଗା। ଓ ମାଇ ଗଡ୍, ଚାଲ।
ଏସବୁ ଜିନିଷ ତ ପିଇ ହବ ନା?
ହଁ।
ହଁ ଭାଇ।
ହଁ, ତ ଗାଇଜ, ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ତ ଦେଖିପାରୁଥିବେ, ରାଜକୁମାର ମଝିରେ ବସିଛି।
ଭାଇ, ଖରାପ ଲୋକ ଟାଣି ହଉନି ଭାଇ।
ହଁ, ଖରାପ କେମିତି କରିବି?
ଭାଇ, ତୁମେ ଇଏ ଲଗେଇଛ କି? ଏ ଯୋଉ କଥା ଯୋଉ କହୁଛ?
ନା, ସ୍ପିକର ଲଗେଇନି।
ଏ ଶୁଭୁଛି।
ତମର ଚିହ୍ନା ହେଇଛି।
ଜାଣେ। ବର୍ତ୍ତମାନ ଆମେ ବାହାରିକି ଚାଲିଲୁ।
ଆମର କଣ କହିଲ?
ହଁ।
ସେ ତମକୁ ଚିହ୍ନିବେ, ମତେ ଚିହ୍ନିବେ। ଡାକିଲା କାହା କଲା ତମକୁ?
ତ ଗାଇଜ, ଆମେ ଆସି ପହଞ୍ଚି ଯାଇଥିଲୁ ବାଲିଆପାଳରେ। ତ ଦେଖିପାରୁଥିବେ, ସେଠୁ ଗାଡି ଚଲୁଛି ୱିଥ୍ ରାଜକୁମାର ପଛରେ ବସିଛି। ଆଉ ଏଇଟା ହେଲା ବ୍ଲକ ଛକ। ବ୍ଲକ ଛକ ଆମେ ବାହାରିକି ଯାଉଛୁ ପାରୁଳିଆ ଛକ। ତ ପାରୁଳିଆ ଛକରୁ ଲେଫ୍ଟ ଦେଇକି ଗଲେ ଆମକୁ ପଡିବ ଭୂଷଣ୍ଡେଶ୍ୱର ରୋଡ ଟା। ତ ଆମେ ବର୍ତ୍ତମାନ ଏଇଠୁ ଦେଖିପାରୁଥିବେ, ଭାଙ୍ଗିଲୁ ଲେଫ୍ଟ ସାଇଡ। ତ ଆପଣ ସିଧା ଯିବେନି, ସିଧା ଗଲେ ଜାମୁକୁଣ୍ଡା ଫାମୁକୁଣ୍ଡା ପହଞ୍ଚିବ।
ସେପଟେ ବି ଯାଇ ହବ, ବାକି ସେପଟେ ଡଙ୍ଗାରେ।
ସେପଟେ ଗୋଟେ ଡଙ୍ଗାରେ ଯିବା ପାଇଁ ପଡିବ, ଯେହେତୁ ସେ ସାଇଡର ପୁଲ କମ୍ପ୍ଲିଟ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତ ଆମକୁ ଏଇ ରୁଟଟା ହିଁ ସବୁଠୁ ବେଷ୍ଟ, କାହିଁକିନା ଏଇଥିରେ କୌଣସି ନଈ ବାହାରିବାର ନାହିଁ, ଡଙ୍ଗାରେ ଯିବାର ନାହିଁ। ତ ଡାଇରେକ୍ଟ ରୋଡରେ ଆମେ ଯିବୁ। ଆଉ ହଁ, ଜାଣିବା ପାଇଁ ଚାହିଁଲେ ବି ଦେଖିବେ, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଯୋଉ ଥିଲା, ଏଇଟା ବର୍ତ୍ତମାନ ଅଛି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ବସ୍ ଷ୍ଟାଣ୍ଡ। ତ ସେଇପଟେ ଦେଇକି ଗଲେ ଆପଣ ଭୂଷଣ୍ଡେଶ୍ୱର ଯାଇପାରିବେ। ଆଉ ଆଜି ରୋଡ ପୁରା ଧମାକାଦାର ଭିଡ଼ ବି ଅଛି, ମାହୋଲ ପୁରା ଗରମ ବି ଅଛି। ଆଉ ସବୁଠୁ ବିଶେଷ କଥା ହେଲା, ଆଜି ହେଲା ନାଗପଞ୍ଚମୀ ୱିଥ୍ ଶ୍ରାବଣ ମାସ ସୋମବାର। ତ ଏଇଟା ହେଲା ତୃତୀୟ ସୋମବାର। ଆଜି ଆମେ ନିଶ୍ଚିତ, ବରଂ ଲେଟ୍ ହଉ, ଆମେ ପାଣି ଢାଳିବା ପାଇଁ ଯାଉଛୁ ବାହାରେ। ଆଣିବା ଆଲୋ ତୁଳସୀ ମନ୍ଦିର ଯିବା, ପକେଇକି ଆଣିବା। ଆଲୋ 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 ତୁଳସୀରା, ଦରବାର ତମ ବାଡ଼ିଆ। ତ ଯୋଉମାନଙ୍କୁ ରାଜକୁମାର ଭାଇ ଗୀତଟା ଭଲ ଲାଗିଥିବ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସବୁଠୁ ବିଶେଷ କଥା ହେଲା, ତ ଆଜି ଆମେ ମାଇକ୍ ଆଣିବା ପାଇଁ ଭୁଲି ଯାଇଛୁ। ପାଇଁ ଯେମିତି ଭଏସ ଶୁଣୁଛୁ, ସେତିକରେ ଆଡଜଷ୍ଟ ହବ। ଆଉ ତ ଆମେ ଆଗକୁ ଆହୁରି ଦେଖିବୁ କଣ କଣ ଆସିବ। ଗାଇଜ, ଦେଖିପାରୁଥିବେ, ଏଇଟା ହେଲା ବାଲିଆପାଳର ପାରୁଳିଆ ପୁଲ।
ବହୁତ କଷ୍ଟରେ ପୁଲ ହେଇସାରିଛି। ହେଲେ ଆଗ କାଳରେ ଯେତେବେଳେ ପୁଲ
ତ ଏ ପୁଲ ବହୁତ ଆକ୍ଚୁଆଲି 1.5 କିଲୋମିଟର ଭିତରେ ହେଇଯିବ ୟାରକାରୁ। ଆଉ ସବୁଠୁ ବଡ କଥା ଦେଖନ୍ତୁ, ପାଣି କମିବାକୁ ଲାଗିଲାନି, ତ ବହୁତ ବଢିଆ କଥା। ଡଙ୍ଗାରେ ବାଜି ଚାଲିଛି। ବର୍ତ୍ତମାନ ଆମେ ବାଡ଼ିକି ଚାଲିଛୁ ପୁରା ପୁଲରେ। ଦେଖିପାରୁଥିବେ କେତେ ବଡ ପୁଲ, ପୁରା ଲମ୍ବା ପୁଲ। ଟ୍ରାଭେଲର ଲାଇଟ୍ ମାରିଦଉଛି। ହଁ, रुको जरा, सबर करो ଅନୁଭବ ଅଛି। ତ ଆମେ କିଛି ଶୁଣିବା ପାଇଁ ଚାହୁଁଛୁ ରାଜକୁମାର ଭାଇ ପାଖରୁ କିଛି ସୁନ୍ଦର ମଧୁର ଗାନା। ତ ରାଜକୁମାର ଭାଇ, କିଛି ଗାଇକି ଶୁଣାନ୍ତୁ ଆମକୁ।
आंखों से तूने ये क्या कह दिया, दिल ने दीवाना कर दिया, तन्हाई में हम ମନେ ନାହିଁ।
ତ ସେ ଯାହା ବି ହଉ, ବହୁତ ବଢିଆ ଗୀତ ବି ଗାଇଲେ ରାଜକୁମାର ଭାଇ। ଆଉ ଆଜିର ଦିନ କଥା ମନେ ପଡ଼ିଲେ ତ ମୋ ଜେବ୍ରୋନିକ୍ସ ବକ୍ସ କଥା ମନେ ପଡେ, କାହିଁକିନା ସେଇଟା ସେଇ ରାଜକୁମାର ଭାଇ ଦ୍ଵାରା ହିଁ ସେଇଟା ଆମେ ଆଣିଥିଲୁ।
ମୋର ବି ଅଛି ଗୋଟେ ଛୋଟଟେ। ଆଗ ବର୍ଷ ଏଇ ଟାଇମରେ ଆଣିଥିଲି।
ଆଉ ହଁ, ଏଇ ଦିନ ହିଁ ଆଣିଥିଲୁ, ସୋମବାର ଦିନ। ଆଉ ସବୁଠୁ ବଡ କଥା ହେଲା ଯେ ସେଠି ବି ମାନେ ଏମିତି ଗୋଟେ ଗୀତ ପ୍ରଦର୍ଶନ କରିଥିଲେ, ସମସ୍ତେ ତାଙ୍କ ଗୀତ ଶୁଣିକି ଫିଦା ହେଇଯାଇଥିଲେ।
ମା ପରି କିଏ ହବ ବୋଲି।
ହଁ, ମା ପରି କିଏ ହବ ଗୋଟେ ଗୀତ ଗାଇଥିଲେ।
ହଉ, ଆଜି ବି ସେଇ ପଦଟା ହେଇଯାଉ।
ହଁ, ନିଶ୍ଚିତ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣ ମା ଏକା ସିଏ, ନାରୀ ରୂପୀ ନାରାୟଣ ମା ଏକା ସିଏ। ଯଶୋଦାର ସ୍ନେହ ତବ ବସୁଧାଠୁ ସବୁ ଥିବ, ଦୁଃଖରେ ସାହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଏ ଗୀତ ଥିଲା ପ୍ରତ୍ୟେକ ପୁଅ ସନ୍ତାନ ମାକୁ ଯେ ଭଲ ପାଉଥିବ, ଏ ଗୀତଟା ବହୁତ ସୁନ୍ଦର। ଆଉ ଏ ଗୀତ ଗାଇଲେ ଦେହର ରୁମ ବି ଟାଙ୍କୁରିଯାଏ।
ରୁମ ଟାଙ୍କୁରି ଆସେ।
ଏ ଗୀତର ଏତେ ପ୍ରସିଦ୍ଧ ଅଛି।
ଆଉ ଏଇଟା ହେଲା ଗୋଟେ ମା ଆଉ ପୁଅର ଗୋଟେ ନିବିଡ଼ ସମ୍ପର୍କ ର ଏଇ ଗୀତଟା ଥିଲା।
ଭଲ ପାଇବା, ନିବିଡ଼ ସମ୍ପର୍କ।
ତ ଯୋଉମାନେ ମାକୁ ଭଲ ପାଉଥିବେ, ତ ଏଇ ଗୀତଟା ଶୁଣିକି ନିଶ୍ଚିତ ରାଜକୁମାର ଭାଇଙ୍କୁ କମେଣ୍ଟରେ ନିହାତି ଜଣେଇବେ ଗୀତଟା କେମିତି ଲାଗିଥିଲା।
ବହୁତ ବଢିଆ।
ଆଉ ଏଇ ଗୀତ ଶୁଣିଲେ ଆପଣଙ୍କୁ କେମିତି ଫିଲ୍ ହୁଏ, କମେଣ୍ଟରେ ଲେଖିବା ପାଇଁ ଭୁଲିବେ ନାହିଁ। ତ ଆଉ ଆମ ସହିତ ହୋଲ୍ଡ କରି ଚାଲନ୍ତୁ, ଆଉ ଆଗକୁ ଆମେ ଦେଖିବା କି ଆମେ କଣ କଣ ସବୁ ଭୂଷଣ୍ଡେଶ୍ୱର ଟେମ୍ପୁଲରେ ଆସିବ ନୂଆ ନୂଆ। ତ ମନ୍ଦିର କାମ ତ ଚାଲିଥିଲା, କମ୍ପ୍ଲିଟ ହେଇନଥିଲା। ତ ଦେଖିବା। ଆଉ ଦେଖିପାରୁଥିବେ, ଏ ସାଇଡରେ ପୁରା ବନ୍ୟାରେ ଅବସ୍ଥା କଣ ଥିଲା।
ଆଉ ବହୁତ ଚାଷୀ ବହୁତ ଗୁଡ଼େ ଚାଷୀ ଚାରା ଲଗେଇକି ତଳି ପକେଇକି ତାପରେ ଯୋଉ ପନିପରିବା ପରିବା ଫସଲ କରିକି ଆମ ପାଖକୁ ପହଞ୍ଚି ପାରୁଛି। ତା ଭିତରେ ବହୁତ କଷ୍ଟ କଥା ଗୋଟେ ଚାଷୀକୁ। ଆଉ ସେଇ ଚାଷୀର ଯେତେବେଳେ ଫସଲ ନଷ୍ଟ ହେଇଯାଏ, ଆହୁରି ବେଶୀ ବଡ଼ କଷ୍ଟ ପଡ଼େ। ଯଦି ବାରମ୍ବାର ବନ୍ୟା ଆସୁଛି, ଚାଷୀମାନେ ବହୁତ କଷ୍ଟ ପାଉଛନ୍ତି।
ତ ବନ୍ୟା ଆସିବା ରିଜିନ୍ ଏହା କି ଏ ସାଇଡରେ ଯେହେତୁ ମାନେ ସୁବର୍ଣ୍ଣରେଖା ପାଖରେ ରହୁଛି, ତ ସେଇ ପାଇଁ ଅଧିକ ଆକ୍ଚୁଆଲି ବନ୍ୟା ହୁଏ ଏଠି।
ଗଭର୍ଣ୍ଣମେଣ୍ଟ ୟାର ଗୋଟେ କଣ ଗୋଟେ କିଛି କରିବା ଦରକାର।
ତ ଏଇଟା ବନ୍ୟା ଅଞ୍ଚଳ କହିବାକୁ ଗଲେ ବୁଝେ। ଆମେ ବି ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ଭୂଷଣ୍ଡେଶ୍ୱର ଯିବାକୁ ରାଇଟ୍ ସାଇଡ୍ ପଡ଼ିବ ହାତରେ।
ପୋଲଟା ରାଇଟ୍।
ହଁ, ପୋଲରୁ ରାଇଟ୍ ଯିବା। ପାଖାପାଖି ପହଞ୍ଚିଗଲୁ। ଯାହା ହଉ, ଏ ସାଇଡ୍ ଲୋକମାନେ ବି ପରିବା ଚାଷ କରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତ ଯଦି ଦୁର୍ଭିକ୍ଷ ବି ପଡ଼େ, ଏ ସାଇଡ୍ ଲୋକମାନେ ଏତେ ପରିଶ୍ରମୀ ଯେ କିଛି ନା କିଛି କରିକି ସେ ଫଳ ଉଗେଇବେ ଆଉ ଲୋକଙ୍କୁ ବି ହେଲ୍ପ କରନ୍ତି। ଆଉ କହିବାକୁ ଗଲେ ଚାଷୀ ତ ଏ ଦୁନିଆରେ ସବୁଠୁ ବଡ଼ ମହାପୁରୁଷ କହିବାକୁ ଗଲେ, କାହିଁକି ନା ତାଙ୍କ ପାଇଁ ଏ ଦୁନିଆ ଚାଲିଛି। ଆଉ ସେ ସମସ୍ତଙ୍କୁ ଖାଇବା ପାଇଁ ବି ଦଉଛନ୍ତି, ଅନ୍ନଦାତା କହିବାକୁ ଗଲେ ଓଡ଼ିଆରେ। ହଉ, ଆଗକୁ ଆଉ କଣ କଣ ସବୁ ପ୍ଲେସ୍ ଆସୁଛି, ସେଇ ବିଷୟରେ ବି ଆପଣଙ୍କୁ ଆମେ ଡେସ୍କ୍ରାଇବ୍ କରିବୁ। ତ କିଛି ପିଲା ବି ଆକ୍ଚୁଆଲି ଆମକୁ ଦେଖିକି ଜାଣିଗଲେ ଯେ ଆକ୍ଚୁଆଲି ଏମାନେ ବ୍ଲଗର ବନି ଯାଉଛନ୍ତି। ତ ସେମାନେ ହେଲୋ ଗାଇସ୍ କହିଥିଲେ। ତ ବହୁତ ଖୁସି ଲାଗେ ଯେତେବେଳେ ହେଲୋ ଗାଇସ୍ ପାଟିରଟା ମାନେ ଆସେ, ତ ବହୁତ ଖୁସି ଲାଗେ। କାହିଁକିନା ଆକ୍ଚୁଆଲି ଦିନ ଥିଲା ମାର୍କେଟରେ କୌଣସି ବ୍ଲଗର ନଥିଲା, କିନ୍ତୁ ଏବେ ହର ଗଳିରେ ଗୋଟେ ଗୋଟେ ବ୍ଲଗର ଅଛନ୍ତି। ତ ସେଇ ପାଇଁ ଲୋକ ହିଁ ଜାଣିଛନ୍ତି କ୍ୟାମେରା ଅଛି ମାନେ ବ୍ଲଗିଂ ଚାଲିଛି ବୋଲି। ଏଇଟା କିଛି ବଡ଼ କଥା ବି ନୁହେଁ, ନୂଆ କଥା ନୁହେଁ। ତ ରାସ୍ତା ବି ଆକ୍ଚୁଆଲି ଆଜି ବହୁତ ଜାମ୍ ବି ଅଛି। ତ ଏଠି ବି ଜାମ୍ ହବା ରିଜିନ୍ କ'ଣ ନା, ଏଠି ଗୋଟେ ଛୋଟଟେ ମନ୍ଦିର ଅଛି। ତ ଛୋଟ ହଉ କି ବଡ଼ ହଉ, ତ ଭଗବାନ ସବୁବେଳେ ସମାନ। ସେ ପାଇଁ ସେଠି ଭିଡ଼ ଥିଲା। ତ ଚାଲନ୍ତୁ। ତ ବନ୍ଧୁମାନେ ଦେଖିପାରୁଥିବେ, ଏଇ ଯୋଉ ପୁଲଟା ଆପଣ ଦେଖୁଛନ୍ତି, ତ ଏଇଠି ନଦୀ ଚିହ୍ନିବା ପାଇଁ ଗୋଟେ ପାଣି ଟାଙ୍କି ଅଛି। ଏଇ ପାଣି ଟାଙ୍କିରୁ ଆପଣଙ୍କୁ ରାଇଟ୍ ସାଇଡ୍ ଯିବା ପାଇଁ ପଡ଼ିବ, ଡାହାଣ ସାଇଡ୍। ତ ଦେଖିପାରୁଥିବେ
ଟର୍ନିଂ ଟା ଯେମିତି ଘାଟି ଷ୍ଟାଇଲର ଟର୍ନିଂ ହେଇଛି।
ପୁରା ଘାଟିଟା ବି ଦେଖୁଥିବେ। ତ ଏଇଠୁ ରାଇଟ୍ କି ଯିବେ। ଯଦି ଆପଣ ସିଧା ପଳେଇବେ ତ କମରଦା ପଳେଇବେ, ତ ସେ ମିଷ୍ଟେକ୍ କରିବେନି। ଦେଖିପାରୁଥିବେ, ସେଇ ରୋଡର ତଳକୁ ଆସିବେ, ଏଇପଟ ଦେଇକି ଯିବେ। ତ ଏଇଟା ହେଲା ପୁରା ସମ୍ପୂର୍ଣ୍ଣ ଗୋଟେ ରୋଡ। ଏ ରୋଡଟା ଟୋଟାଲ ଛାଡ଼ିବେନି। ଏପଟେ ବି ବହୁତ ଗାଁ ବି ଆସିବ, ଭଲ ଭଲ ଗାଁ ବି ଅଛି ଆଉ ଶୃଙ୍ଖଳିତ ଗାଁ ବି ଅଛି। ସେଗୁଡ଼ାକୁ ବି ଆମେ ଆପଣଙ୍କୁ ଦେଖିପାରିବୁ। ତ ଦେଖିପାରୁଥିବେ, ଏଇ ଯୋଉ ରାସ୍ତା ଦେଇକି ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଗରେ ଭାଇ ସେ ଗୋଟେ ଗାଁ ଆସେ, ସେଇଟା କିଛି ଆଗରେ ଯେ ଗାଁ ଆସେ। ତ ଏଠି ବହୁତ ସାରା ଗାଁ ଅଛି, ଆମେ ବି ଜାଣୁନୁ ଯେହେତୁ ଆମେ ବାହାରୁ ଆସିଛୁ। ତ କିନ୍ତୁ ଗୋଟେ ଜାଗା ନା ଜାଣିଛୁ, ସେଇଟା ହେଲା ଆମର ପନ୍ତିଘାଟ ବୋଲି କୁହାଯାଏ। ତ ସେଇ ପନ୍ତିଘାଟରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ କିଛି ଲୋକ ବି ତ ଆସନ୍ତି, ସେଇ ପନ୍ତିଘାଟରେ ହିଁ ପାଣି ନିଅନ୍ତି। ପାଣି ଉଠିକି ଭୂଷଣ୍ଡେଶ୍ୱର ୱିଥ୍ ଚନ୍ଦନେଶ୍ୱର ଯିବା ପାଇଁ ବି ଏଇ ରୋଡଟା। ଆପଣଙ୍କୁ ବି ଆମେ ଦେଖିବୁ କୋଉଠୁ ପନ୍ତି ଘାଟକୁ କୋଉ ପଟେ ଗଲେ ପଡ଼ିବ, ୱିଥ୍ ଭୋଗରାଇ ଯିବା ପାଇଁ ହେଲେ କୋଉ ଆଡ଼କୁ ପଡ଼ିବ, ୱିଥ୍ ଚନ୍ଦନେଶ୍ୱର ଯିବା ପାଇଁ ହେଲେ କୋଉ ଆଡ଼କୁ ପଡ଼ିବ। ତ ସେ ରୋଡ ଆସିଲେ ଆପଣଙ୍କୁ ଦେଖେଇବୁ, କାହିଁକିନା ଯଦି ଆମେ କଣ୍ଟିନ୍ୟୁଅସ୍ ସେମିତି ଭିଡ଼ିଓ କରିବୁ ତ ଭିଡ଼ିଓଟି ଲମ୍ବା ହେଇଯିବ। ତ ଆମେ ଚାହୁଁନୁ ବେଶୀ ଭିଡ଼ିଓଟି ବଡ଼ କରିବା ପାଇଁ। ତ ଛୋଟ ଛୋଟ କ୍ଲିପ୍ରେ ଆପଣଙ୍କୁ ଆମେ ଦେଖେଇବୁ। ତ ବନ୍ଧୁମାନେ ଦେଖିପାରୁଥିବେ, ତ ଭୂଷଣ୍ଡେଶ୍ୱରକୁ ଆକ୍ଚୁଆଲି ଯିବା ପାଇଁ ହେଲେ ଆମକୁ ରାଇଟ୍ ଯିବା ପାଇଁ ପଡ଼ିବ। ଯେ ବିଶାଳ ବଡ଼ ଗୋଟେ ପ୍ରୋଜେକ୍ଟ ବି ଥିଲା ତ ଚାଷ ପାଇଁ। ତ ଲେଫ୍ଟ ଗଲେ ଆକ୍ଚୁଆଲି ରାଜକୁମାର ଭାଇଙ୍କ ଷ୍ଟେଟମେଣ୍ଟ ଅନୁସାରେ ଭୋଗରାଇ ଯିବା ପାଇଁ ତ ଆମକୁ ରାଇଟ୍ ସାଇଡ୍ ଯିବା ପାଇଁ ପଡ଼ିବ। ଦେଖିକି ଚଲାବେ। ତ ଏଇଟା ହେଲା ସେଇ ରାଇଟ୍ ସାଇଡ୍ ରୋଡଟା, ଆମେ ଏବେ ଚାଲିଛୁ। ତ ଯାହା ବି ହଉ, ଆପଣଙ୍କୁ ଇନଫର୍ମେସନ ଦେଇଦେଲୁ କି ଆପଣଙ୍କୁ ରାଇଟ୍ ଯିବା ପାଇଁ ପଡ଼ିବ, ନହେଲେ ଆପଣ ପୁଣି ଲେଫ୍ଟ ପଳେଇଲେ ହଇରାଣ ହେବେ।
ଭାଇ ବୁଲୁଛୁ।
ତ ପୁଣି ଆସିଯିବେ, କିଛି ଅସୁବିଧା ନାହିଁ। ତ ୟା ପରେ ପୁଣି ଦେଖିପାରୁଥିବେ, ଏଠୁ ବି ପୁଣି ଆପଣଙ୍କୁ ସେଇ ରାଇଟ୍ ନେବା ପାଇଁ ପଡ଼ିବ, କାହିଁକିନା ଏ ସାଇଡ୍ ଲେଫ୍ଟ ଗୋଟେ ରୁଟ୍ ଅଛି, ରାଇଟ୍ ଅଛି। ତ ରାଇଟ୍ ଯିବା ପାଇଁ ପଡ଼ିବ। ପୁଣି ରାଇଟ୍ ରୁ ଏଇଠି ଗୋଟେ ପ୍ରୋଜେକ୍ଟ ଭଳିଆ ଅଛି, ଦେଖିପାରୁଥିବେ। ଏଇ ପ୍ରୋଜେକ୍ଟ ହିଁ ଲେଫ୍ଟ କୁ ଯିବା ପାଇଁ ପଡ଼ିବ।
ଦେଖୁଛ, ଏ ପାଣି ଦେଖନ୍ତୁ, ଏ ପାଣି ଦେଖନ୍ତୁ ଆଉ ଏ ପାଣି ଦେଖନ୍ତୁ।
ହଁ, ଏଇଟା ପୁରା ଇଏ, ସେଇଟା ପୁରା ମଳିଆ ଭାବେ।
ଏପଟେ ଖୋଲା ଚାଲିଛି।
ଏଇଟା ମଳିଆ ପୁରା।
ନା, ଏଇଟା ମଳିଆ ପାଣିଟା ଆସୁଛି।
ହଁ।
ସଫା ଚାଲିଛି।
ଏଇଟା ମଳିଆ।
ଏଇଟା ସଫା ଚାଲିଛି କେନାଲ। ଏଇଟା ବି ବାଲି
ବାଲି ଖାଦାନ ଫାଲି ଖାଦାନ ବି ଏ ସାଇଡ୍ ଅଛି। ତ ଏଇଠୁ ପୁଣି ଲେଫ୍ଟ ନେଇଯିବେ। ଲେଫ୍ଟ ନେଇକି ଗୋଟେ ରୋଡଟା, ଏଇ ଗୋଟେ ରୋଡ ଆଉ ଛାଡ଼ିବେନି।
ଛୋଟ ପ୍ରୋଜେକ୍ଟ ଗୋଟେ ପଡିବ ନା?
ୟା ପରେ ଆହୁରି ଛୋଟିଆ ପ୍ରୋଜେକ୍ଟ ପଡ଼ିବ।
ଗୋଟେ ଛୋଟ ପ୍ରୋଜେକ୍ଟ ପଡିବ।
ହଁ।
ପଡ଼ିଲା ପରେ ଆମେ ରାଇଟ୍ ନେବୁ। ସେଇଟା ହିଁ ଗୋଟେ ରାସ୍ତା।
ତ ଏଇଟା ଦେଖିପାରୁଥିବେ, ପୁଣି ସେଠୁ ଆସିବେ। ଏଠି ବହୁତ ସାରା ମାନେ ବାଙ୍କ ରାସ୍ତା ଅଛି। ବାଙ୍କ ରାସ୍ତାରେ କନଫ୍ୟୁଜ ନେବା ପାଇଁ ମୁଁ ଆପଣଙ୍କୁ ରୋଡଟା ଦେଖୁଛି। ଏଇଠୁ ପୁଣି ମୁଁ ଆସିଲେ ପୁଣି ଏଇଠୁ ରାଇଟ୍ ନେବେ, କାହିଁକିନା ଏଠି ଲେଫ୍ଟ ସାଇଡ୍ ବି ରାସ୍ତା ଅଛି। ଏଇଠି ଦେଖିପାରୁଥିବେ, ପଛକୁ ଗଲେ ଆଉ ଗୋଟେ ରୋଡ ଅଛି, ଆଉ ସେଇ ରାଇଟ୍ ସାଇଡ୍ ଯିବା ପାଇଁ ପଡ଼ିବ। ତ ଏଇଟା ହିଁ ଗୋଟେ ରୋଡ। ଏଇ ଗୋଟେ ରୋଡରେ ଆପଣ ଗଲେ ଭୂଷଣ୍ଡେଶ୍ୱରକୁ ବାହାରି ପାରିବେ।
ଗୋଟେ ମନ୍ଦିର ଆସିବ, ଛୋଟ ମନ୍ଦିର।
ଏଠି ବି ଗୋଟେ ବହୁତ ଭଲ ମନ୍ଦିର ଅଛି ମହାଦେବଙ୍କର, ଦେଖିପାରୁଥିବେ।
ଏଇ ସବୁ ଆଡ ସବୁ ଭକ୍ତମାନେ ଚାଲୁଛନ୍ତି।
ଯାହା ହଉ, ସାଇଡରେ ବାଲି ବି ଉଠା ଚାଲିଛି, ଦେଖିପାରୁଥିବେ।
ତାଙ୍କର ବହୁତ କଷ୍ଟ।
ହଁ, ଗୋରୁ ମେନ୍।
2-3 ହଜାର ଥର ବୁଡ଼ ମାରନ୍ତି।
ତ ବନ୍ଧୁମାନେ, ଆପଣ ଯୋଉ ଦେଖିଲେ ବାଲି ଖାଦାନ ବା ତାର କଣ ସବୁ ରହସ୍ୟ, ସେ ବିଷୟରେ ରାଜକୁମାର ଭାଇ ଆପଣଙ୍କୁ ଡିଟେଲ୍ସରେ କହିପାରିବେ। ତ ତାଙ୍କଠୁ ଏବେ ଆମେ ପଚାରି ବୁଝିବା। ତ ରାଜକୁମାର ଭାଇ, ଟିକେ ଡିଟେଲ୍ସ କୁହନ୍ତୁ ସେ ବାଲିଆ ବିଷୟରେ।
ଏ ଜାଗାରେ ଏକରେ ତ ଚାଷ ହୁଏ ନାହିଁ। ଚାଷ ହେଲେ ଫସଲ ନଷ୍ଟ ହୁଏ। ଏମାନଙ୍କର ଯୋଉ ଏପଟେ ଲୋକ ଅଛନ୍ତି, ଯୋଉ ପୁରୁଷ ଲୋକ ଅଛନ୍ତି, ତାଙ୍କର ବୃତ୍ତି କହିବାକୁ ଗଲେ ନଦୀରେ ବାଲ୍ଟି ସାହାଯ୍ୟରେ ବୁଡି ବାଲ୍ଟିଟାକୁ ପାଣିରେ ବୁଡେଇକି ତା ତଳରୁ, ପାଣି ତଳରୁ ଯୋଉ ବାଲି କାଢିବା ବୁଡିକି, ସେଟା ବହୁତ କଷ୍ଟ, ବହୁତ କଷ୍ଟ। ଆଉ ଦିନକରେ ଜଣେ ଜଣେ ପାଖାପାଖି 1000 2000 ଥର ବୁଡ଼ ଲଗାନ୍ତି ଉଠେଇବା ପାଇଁ, କାହିଁକି ନା ଗୋଟେ ନୌକାରେ ପାଖାପାଖି 200-300 ଫୁଟ ବାଲି ଉଠାନ୍ତି ସେମାନେ। ଆଉ ଯଦି ଗୋଟେ ବାଲିରେ ଫୁଟେ ଫୁଟେ 300 ଥର ବୁଲିଲାଣି। 300 ଏମିତି 4-5 ଫୁଟ ସେମାନେ ବୁଡ଼ନ୍ତି, ବୁଡ଼େଇକି ବାଲି ଉଠାନ୍ତି। ଦେଖ, ଆମେ ଯୋଉ ଜାଗାରେ 5-6 ଥର ଡୁବ ଲଗେଇଦେବୁ, ଥଣ୍ଡା ଲାଗିବ, କିନ୍ତୁ ପ୍ରତ୍ୟେକ ଦିନ କହୁଛନ୍ତି ଆଉ ଥଣ୍ଡା ତାଙ୍କ ପାଖକୁ ଆସିଲାଣି। ଆଉ ଆଗରେ ଚାଲନ୍ତୁ ଦେଖିବ, ଯୋଉ ଆମର ପତେଇ ଘାଟ ନୂଆ ବନା ଚାଲିଛି। ସେଠି 2-3 ଦିନ ତଳେ ଗୋଟେ ଇନସିଡେଣ୍ଟ ଘଟି ଯାଇଥିଲା, ଯାହାକି ତିନି ଜଣ ସାଙ୍ଗ ଆସିଥିଲେ, ଦୁଇ ଜଣଙ୍କୁ ମିଳିଛି, ଜଣଙ୍କୁ ଲାପତା ହେଇଥିଲା, ତାଙ୍କ ଡେଡ୍ ବଡିକୁ ଉଦ୍ଧାର ହେଇଛି।
ଯାଅ, ରାଜକୁମାର ଭାଇ ପାଖରେ ବହୁତ ସାରା ଇନଫର୍ମେସନ ଅଛି। ତ ବର୍ତ୍ତମାନ ଆକ୍ଚୁଆଲି ସମସ୍ତେ ପାଣି ଢାଳିକି ରିଟର୍ନ କରୁଛନ୍ତି। ତ ଅସଲି ମଜା ଆମ ପାଖରେ। ସମସ୍ତେ ଯେତେବେଳେ ଆସୁଥିବେ, ଆମେ ସେତେବେଳେ ଏଣ୍ଟ୍ରି କରୁ। ତ ଏଇଟା ହେଲା ଆମର ଟପ୍ ଫର୍ମୁଲା ଆଉ ପୁରା ଧମାକାଦାର ଫର୍ମୁଲା। ତ ସମସ୍ତଙ୍କ ମତରେ ଆମେ ମଧ୍ୟ କରୁ, ଆମ ହିସାବରେ ଆମେ ଚାଲୁ। ତ ଆଉ ଦେଖିପାରୁଥିବେ, ଏଇଠୁ ଗଲେ ଲେଫ୍ଟ ସାଇଡ ଗୋଟେ ରୋଡ ଅଛି, ସେଇଟା ଆକ୍ଚୁଆଲି ଭୋଗରାଇ ଛକକୁ ଯିବା ପାଇଁ।
ଏପଟେ ଗୋଟେ ଅଛି।
ଥାନା ଛକ, ଥାନା।
ତ ଏପଟେ ଅଛି, ୱିଥ୍ ଆଗ ପଟେ ବି ଅଛି। ତ ଦେଖିପାରୁଥିବେ ଏଇ ଗୋଲଟା ଯୋଉ ରାସ୍ତାଟା।
ଥାନା ଛକ ଜାଗା।
ତ ଥାନା ଛକକୁ ଯିବା ପାଇଁ।
ଯେପଟେ ବୁଲିଲେ ଯିବ ଆଉ।
ଯେପଟେ ଗଲେ ପହଞ୍ଚିବେ। ଆଉ ଦେଖିପାରୁଥିବେ, ସ୍କୁଲ ଛୁଆମାନେ ବି ଯାଉଛନ୍ତି ପଢେଇବା ପାଇଁ। ଆଉ ଏଇଠୁ ଆଗକୁ ଗଲେ ତ ପନ୍ତେଇ ଘାଟ ଯୋଉ ପଡିବ, ତ ସେଇଟା ଦେଖାଗଲାଣି। ବର୍ତ୍ତମାନ ନୂତନ ଯୋଉ ପୁଲ ବ୍ରିଜ କାମ ଚାଲିଛି, ପାଖାପାଖି ଏଇଟା ହବ 2ରୁ 3 ବର୍ଷ ହବ କମ୍ପ୍ଲିଟ କାମଟା। ତ ଆଶା କରୁଛି ଆହୁରି 5 ବର୍ଷ ଲାଗିବ, କାହିଁକିନା ଏବେ ସୁଦ୍ଧା ବି ସମ୍ପୂର୍ଣ୍ଣ କମ୍ପ୍ଲିଟ ହେଇନାହିଁ। ତ ଆଶା କରାଯାଉଛି ଆଗାମୀ ଇଲେକ୍ସନ ଯୋଉ ଆସୁଛି, ତା ମଧ୍ୟରେ ୟା 2 ବର୍ଷ ଭିତରେ କମ୍ପ୍ଲିଟ ହେଇଯିବ। ସବୁ ସମ୍ପୂର୍ଣ୍ଣ କାମ ବି ସରିଯାଇଛି। ତ ହଁ, ତ ସେଇ ଯୋଉ ପୋଲଟା ହେଇଗଲେ ଆମକୁ ପୁରା ସମ୍ପୂର୍ଣ୍ଣ ସୁବିଧା ହବ, କାହିଁକିନା ଆମେ ଡାଇରେକ୍ଟ ବାଲିଆପାଳରୁ ପଳେଇ ଆସିବୁ ଏଇ ସାଇଡ୍ କି। ତ ଆକ୍ଚୁଆଲି ସେଇ କାମ ପାଇଁ ଟିକେ ଜାହାଜ ବି ଆସିଥିଲା, ଆଉ ଜାହାଜ ଆସିକି ବି ସମ୍ପୂର୍ଣ୍ଣ କାମ ବି ସରିଗଲାଣି। ଏବେ ଦେଖିପାରୁଥିବେ ପୋଲଟା ସମ୍ପୂର୍ଣ୍ଣ କାମ ବି ସରିଗଲାଣି।
ଦ୍ୱାରା କାମ ଚାଲିଛି।
ତ ଆକ୍ଚୁଆଲି ଏଲ୍&ଟି ଏଇଟାକୁ ଫୁଲ୍ ଲିଜ୍ ନେଇଛି ଆଉ ସମ୍ପୂର୍ଣ୍ଣ କାମ ବି କରୁଛି, ଦେଖିପାରୁଥିବେ। କାମ ବି ଚାଲୁଛି। ତ ଯାହା ବି ହଉ, ଭଲ ହେଲା। ତ ଗାଁ ଗହଳିର ଡେଭଲପ କରିଲେ ତ ଅତି ଉତ୍ତମ କଥା। ଆଗକୁ ଚାଲନ୍ତୁ, ଆଉ କଣ କଣ ସବୁ ଆସୁଛି ସେଗୁଡାକ ବି ଦେଖିବା ଆଉ ସେ ବିଷୟରେ ବି ଡେସ୍କ୍ରିପସନ ଦେବା।
ସାଇଡକୁ ଯିବା।
ତ ବନ୍ଧୁମାନେ ଦେଖିପାରୁଥିବେ ନା, ଆମେ ସିଧା ଚାଲ। ତ ଏଇଟା ହେଲା ଆକ୍ଚୁଆଲି ପନ୍ତି ଘାଟ। ତ ଏଇଠି ହିଁ ସବୁ କାଉଁରିଆ ମାନେ ଆସନ୍ତି ଆଉ ସମ୍ପୂର୍ଣ୍ଣ ପାଣି ନିଅନ୍ତି। ତ ଦେଖିପାରୁଥିବେ ମାହୋଲ ଦେଖି।
ସେଠି
ଡବା ତମେ ନେଇନ?
ନା, କିଛି ନାହିଁ, ସେଠି ନାହିଁ।
ଏଇଠି ନେଇ ନଉନ?
ନାଇଁ, ସେଠି ନବା ଚାଲ, ଆମେ ଯୋଉ ରାଇଟ୍ ସାଇଡ୍ ପଶିବା ସେଠି ନେଇଯିବା।
ହଉ, ତ ଯାଉ, ଏଇଠି ସବୁ କାଉଁରିଆ ଆସନ୍ତି।
ବାବାଙ୍କ ନା କି?
ଆଉ ହଁ।
ପ୍ରସାଦ ନବନି ବାବା ପାଇଁ?
ନିଶ୍ଚିତ ନିଶ୍ଚିତ। ତ ସବୁ କାଉଁରିଆ ମାନେ ଏଇଠି ପାଣି ଉଠାନ୍ତି ଆଉ ଚାଲନ୍ତି। ତ ଆମେ ବି ବର୍ତ୍ତମାନ ଚାଲିଛୁ। ପୁରା ମାହୋଲ ଦେଖିଥିବେ, ଖୁସିର ମାହୋଲ କହିଲେ ନ ସରେ।
ଆଉ ଭଗବାନ।
ଜୟ ଜଗନ୍ନାଥ, ଜୟ ଭୋଲେନାଥ।
ଜୟ ଭଗବାନ। ଭକ୍ତ ଆଉ ଭଗବାନର
ଅତି ନିବିଡ଼ ସମ୍ପର୍କ।
ଅପୂର୍ବ ମିଳନ। ଯାହାକି ଶ୍ରାବଣ ମାସର ଶେଷ ସୋମବାର, ସୋମବାରରେ ପାଣି
ତ ଆପଣ ଦେଖିପାରୁଥିବେ, ଏଇ ଭକ୍ତମାନେ ବି ସବୁ ଚାଲିଛନ୍ତି।
ଦୁଃଖ ହର କରନ୍ତି, କଷ୍ଟ ହର କରନ୍ତି, ସବୁ ହର କରନ୍ତି।
ଏଇଠୁ ରାଇଟ୍ ନା?
ତ ସେଇଥିପାଇଁ କୁହାହେଇଛି ଦୁଃଖ ହର, କଷ୍ଟ ହର, କାଲ ହର, ହର ହର ମହାଦେବ।
ସର୍ବହର ବାବା।
ତ ଏଇଟା ଆପଣଙ୍କୁ ରାଇଟ ସାଇଡ ଯିବା ପାଇଁ ପଡିବ ଭୂଷଣ୍ଡେଶ୍ୱର ଗଲେ, ତ ଲେଫ୍ଟ ଗଲେ ଚନ୍ଦ୍ରେଶ୍ୱର। ତ ବହୁତ ସାରା ଭକ୍ତମାନେ ବି ଚାଲି ଚାଲି ବି ଆସୁଛନ୍ତି, ଦେଖିପାରୁଥିବେ। ତ ଏଇ ରୋଡଟା ଆକ୍ଚୁଆଲି କାମ ବି ଚାଲିଛି। ତ ମୁଁ ଆପଣଙ୍କୁ ରୋଡ ବି ଦେଖେଇ ଦଉଛି, ଦେଖନ୍ତୁ।
ଭକ୍ତ ଚାଲିଛନ୍ତି, ଭକ୍ତ ଚାଲିଛନ୍ତି, ଦେଖ।
ତ ଆଗରୁ ଆମେ ଆସିଥିଲୁ, ତ ସାଇଡରେ ସବୁ କାର୍ଯ୍ୟ ଚାଲି, ମାନେ ପାଣି ତ ବୁଡି ଯାଇଥିଲା, ୱିଥ୍ ରାସ୍ତା ସମ୍ପୂର୍ଣ୍ଣ ପୁରା ମାନେ କଦର୍ଯ୍ୟ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ରାସ୍ତା ପୁରା ସୁଧୁରି ଗଲାନି। ତ ଧୀରେ ଧୀରେ ଯାହାବି ଆଗକୁ ପୁରା ମତେ ଲାଗୁଛି, ଯାହା ଉମିଦ କରୁଛି, ସମ୍ପୂର୍ଣ୍ଣ ରାସ୍ତାଟା ଜବରଦସ୍ତ ହେଇଯିବ। ଏବେ ବି କାର୍ଯ୍ୟ ଚାଲିଛି, କମ୍ପ୍ଲିଟ ବି ହେଇନାହିଁ। ତ ଯାହା ଭଲ ଲାଗିଲା କି ଗଭର୍ଣ୍ଣମେଣ୍ଟ ୟାର ଦେଖଭାଲ କରୁଛି, ୱିଥ୍ ରାସ୍ତା ପାଇଁ ବି ଲାଗିଛି, ଆଉ ଏଠାକାର ଲୋକ ବି ବହୁତ ସହଯୋଗ କରୁଛନ୍ତି। ଅତି ଉତ୍ତମ କଥା। ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି ଆପଣ, ପୁରା ଡାଇରେକ୍ଟ ଏଇ ରାସ୍ତାରେ ହିଁ ଯିବେ ଆଉ ରୋଡ ଛାଡିବେ ନାହିଁ। ଆଉ ଦେଖିପାରୁଥିବେ, ବାଟ ସାରା ବି କାଉଁରିଆ ଚାଲିଛନ୍ତି, ତ ଆଣ୍ଟି ବି ଚାଲିଛନ୍ତି, ୱିଥ୍ ଅଙ୍କଲ ବି ଚାଲିଛନ୍ତି, ବଡ ବଡ କରନ୍ତି ନେଇକି, ଦେଖିପାରୁଥିବେ। ଯାହା ହଉ, ସମସ୍ତେ ଭକ୍ତିରେ ଭଗବାନ ସମସ୍ତେ ଭକ୍ତିର ଶକ୍ତି ଧରିକି ଗଲେ, ଆଉ ନହେଲେ କିଛି ବି ନୁହଁ। ତ ଯାହା ବି ହଉ, ବହୁତ ଖୁସି ଲାଗିଲା। ଆମେ ବି ଯାଉଛୁ ସେମିତି ପାଣି ଢାଳିବା ପାଇଁ, ଆଉ ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖିବୁ କେମିତି କ'ଣ ପୂଜା ଅର୍ଚ୍ଚନା ହୁଏ, ଏମିତି ସବୁ ବି ଡିଟେଲ୍ସ ଜଣେଇବୁ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ଭୂଷଣ୍ଡେଶ୍ୱର ମନ୍ଦିର ପାଖରେ। ତ ଦେଖିପାରୁଥିବେ, ତ ରାଜକୁମାର ଆକ୍ଚୁଆଲି ଆଣିନଥିଲା, ତାର ସାମାନ ଆଣିନଥିଲା କି ଯେମିତି ଘଟ ପାଣି ନେବା ପାଇଁ। ତ ଏବେ ସେ ପହଞ୍ଚି କ'ଣ ହେଇଛି? ହଁ, ଗୋଟେ ନଉନ, ଗୋଟେ ନେଇକି ହାତ ଧରିକି ଆଣିକି ଢାଳିଦବ।
50 ଟଙ୍କା।
ସେ ଘଟ ବି ଦମଦାର ଥିବ ବୋଧେ, ଦେଖ।
ଏ ଘଟ ସେ ଘଟ।
ତ ଯାହା ହଉ, ସିଏ ଆକ୍ଚୁଆଲି ଆଣିନଥିଲା, ସେ ମନ୍ଦିର ପାଖରେ ହିଁ ଆମେ ନଉଛୁ। ତ ଆମେ ପ୍ରଥମରୁ ଆଣିଥିଲୁ, ଏବେ ଚାଲି ଚାଲି ତ ଯିବୁ ଫାଇନାଲି। ଆଉ ଦେଖିପାରୁଥିବେ ଭକ୍ତମାନଙ୍କର ବି ଆଜି ଭିଡ଼ କେମିତି ଲାଗିଛି, ପୁରା ବହୁତ ଭିଡ଼ ଆଉ ଖୁସିର ମାହୋଲ। ଆଉ କାଉଁରିଆ ମାନେ ବି ସବୁ ଲାଇନରେ ବି ସବୁ ରଖିଛନ୍ତି ଘଟ ଗୁଡ଼ାକ। ତ ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଡିଟେଲ୍ସ। ତ ଦେଖିପାରୁଥିବେ, ଏଇ ସାଇଡ଼ରେ ଯେଉଁ ଅଛି ସେଟା ସବୁ କାଉଁରିଆ ମାନେ ଆସିଲେ ସେଇଠି ପାଣି ରଖିବା ପାଇଁ ସେଇଠି ରୁହନ୍ତି। ଭଲ ଲାଗିଲା, ଯାହା ହଉ ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆଉ ଏ ସାଇଡ଼ରେ ବି ଦେଖୁଥିବେ କେମିତି ବାଉଣ୍ଡ୍ରି ଘେରା ଯାଇଛି। ମନ୍ଦିର ଆକ୍ଚୁଆଲି କାର୍ଯ୍ୟକ୍ରମ ତ ଚାଲିଛି, କମ୍ପ୍ଲିଟ୍ ହେଇନି। ଯାହା ହଉ ଶାନ୍ତି ଲାଗିଲା ପ୍ଲେସ୍ ପହଞ୍ଚିକି। ତ ବର୍ତ୍ତମାନ ଆମେ ରାଜକୁମାର ପାଖକୁ ଯିବା, ସେ ତାର କିଣାକୁଣି ସରିଲା ନା ନାହିଁ, ତାପରେ ପୁଣି ବାହାରିକି ଯିବା। ଏଇ ତ ଦେଖିପାରୁଥିବେ ଦୋକାନ ଭିତରେ ମାହୋଲ।
ଘଟ ଆଉ ନା, ଏଇ ଛୋଟିଆ ଘଟ ଶେଷ ଥିଲା ବୋଧେ ଏଇଟା।
ଆଉ କିଛି ନବୁ କି?
ଉଭୟ ପାଇଁ, ଭକ୍ତ ଆଉ ଭଗବାନଙ୍କ ପାଇଁ।
ଠାକୁରଙ୍କ ପାଇଁ ପ୍ରସାଦ ଟା ଟିକେ ଅଲଗା ଆଉ।
ଏଇ ସିପୁ, ଆ ବେଟା।
କିସ ନବୁ?
ବାବା।
ଓହୋ।
ପ୍ରସାଦ।
ଏଇଠି ମିଳିବ ତ?
ହଁ, ଦେଇଦିଅ, ବାବାଙ୍କ ପାଇଁ ଗୋଟେ ଦିଅ, ଭକ୍ତ ପାଇଁ ଗୋଟେ ଦିଅ। ନାଇଁ ଭାଇ?
ହଁ।
ଭକ୍ତ ପାଇଁ ଗୋଟେ, ବାବା ପାଇଁ ଗୋଟେ।
ନିଶ୍ଚିତ।
ଭକ୍ତ ପାଇଁ ଗୋଟେ, ବାବା ପାଇଁ ଗୋଟେ।
ତ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଭୂଷଣ୍ଡେଶ୍ୱର ଯୋଉ ଛୋଟ ନଦୀ ଗୋଟେ ଅଛି, ତ ସେଇଠି ଦେଖିପାରୁଥିବେ ଏଇଠୁ ଆମେ ସୁବର୍ଣ୍ଣରେଖା ନଦୀ। ତ ଏଠି ଗୋଟେ ସ୍ରୋତ ଲାଗିଛି, ସମୁଦ୍ରକୁ ଲିଙ୍କ ହେଇଛି, ଇଣ୍ଟରଲିଙ୍କ ହେଇଛି। ଆଉ ଏଇଠୁ ଆମେ ପାଣି ନେବୁ, ପାଣି ନେଇକି ତାପରେ ମନ୍ଦିର ପାଖକୁ ଯିବୁ। ତ ଆକ୍ଚୁଆଲି ଅତି ଉତ୍ତମ କଥା, ଆମ ସହ ଆକ୍ଚୁଆଲି ଜଣେ ଅଛନ୍ତି, ତ ୱେଷ୍ଟ ବେଙ୍ଗଲରୁ ସେ ଆସିଛନ୍ତି, କଲିକତାରୁ ଆସିଛନ୍ତି ପାଣି ଉଠିବା ପାଇଁ। ତ ସେ ତାଙ୍କ ସହ ମୁଁ ପରିଚିତ କରୁଛି, ଆଉ ସେ ପାଣି ଉଠା ବିଷୟରେ କିଛି କହିବେ ଆପଣଙ୍କୁ, ଆଉ କୋଉ କୋଉ ଏରିଆରେ। ତ ବଙ୍ଗାଳୀ କଥା ଶୁଣିବା ପାଇଁ ବହୁତ ଭଲ ଲାଗେ, ତ ତାଙ୍କଠୁ ପଚାରି ବୁଝିବା, ଏବେ ଆଉ ଲେଟ୍ କରିବାନି। ତ ଭାଇ, আমাকে বলো কি এখানে का কোন কার্য করনে আয়ে है?
দেখো কি, আজকে জল ঢালতে এখান থেকে এসেছি আমরা। তারপর আমি এই বাড়িতে ছিলাম, দাদা ফোন করলো কি দাদা কোথায় আছো? আমি বললি কি কলকাতায় আছি। তারপর দাদা বললেন কি পানি ঢালতে যাবে, জল ঢালতে যাবে। আমি বললি হ্যাঁ ঠিক আছে যাব। তারপর ট্রেন ধরে এখানে আসে পৌঁছছি আমরা ভূষণেশ্বর থেকে, জল নিয়ে শিবকে দেওয়া হবে। তারপর এখন আমাদের কি প্যান্ট শার্ট ড্রেসিং চলছে, তারপর আমরা যাব আর।
ତ ବହୁତ ଭଲ ଲାଗିଥିଲା, ଯାହା ହଉ କି ଭାଇ କଲିକତାରୁ ଆସିଛନ୍ତି ଭୂଷଣେଶ୍ୱରକୁ ପାଣି ଉଠିବା ପାଇଁ। ତ ଆଗକୁ ଆଉ ଦେଖିବା କ'ଣ କ'ଣ ସବୁ ଘଟୁଛି, ଆଉ ଲେଟ୍ କରିବାନି, ଆମେ ପାଣି କାର୍ଯ୍ୟକ୍ରମ ଆରମ୍ଭ କରିବା, ପୂଜା ଅର୍ଚ୍ଚନା ସାରିବା, ତାପରେ ପୁଣି ଘରକୁ ଯିବା, କାହିଁକିନା ଆମ ଘର ବହୁତ ବାଟ, ବାଲେଶ୍ୱରରୁ ଆମେ ଆସିଛୁ। ତ ଗାଇଜ ଦେଖିପାରୁଥିବେ ବର୍ତ୍ତମାନ ଛୋଟ ଛୋଟ କାଉଁରିଆ ବାଲା ଆସିଛନ୍ତି, ତ ସେ ପାଣି ଉଠଉଛନ୍ତି ଛୋଟ ଛୁଆ ଗୁଡାକ ବି। ଆଉ ଏ ସାଇଡରେ ବି ଦେଖୁଥିବେ ଲୋକମାନେ ବି ଆସିଛନ୍ତି। ସେ ବନ୍ଧୁମାନେ, ରାଜକୁମାର ଆଉ ସିପୁକି ମାଟି ଉଠି ଆଣିଲେ ବୁଡ଼ିକି, ତାପରେ ଏଠି ସ୍ଥାପନା କରୁଛନ୍ତି। ତ ଏବେ ସେ ମହାଦେବ ବନେଇବେ। ବେ ଚାରି ପାଖେ ଇଏ କର।
ହଁ, ସେଟା କରି ଆଉ ଥରେ ଆଣିବା ନା।
ବାବା ଗାମୁଛା ପିନ୍ଧିକି ପକଉନି।
ବଡ ଧୁଣ୍ଡ ଯାଉଛି ଭାଇ।
ବଡ ଧୁଣ୍ଡ। ଆ ପାଟି ଘୁରି ଦିଅ ସବୁ।
ଆସ।
ତୋରି ଫୋନ ଆଇଛି ବୋଧେ। ପାଣି ଉଠା ପାଇଁ ସରିଯାଇଛି ଏଇନା। ତ ଆମେ ବର୍ତ୍ତମାନ ଯିବୁ ଭୂଷଣ୍ଡେଶ୍ୱର ମହାଦେବ ପାଖକୁ। ତ ବାବାଙ୍କୁ ଦର୍ଶନ କରିବୁ। ଏଇଠି ଆମର ପାଣି ଢାଳା ବି କାର୍ଯ୍ୟକ୍ରମ ଆରମ୍ଭ କରିବୁ ଆଉ ମନସ୍କାମନା ବି ଯାହା ଥିବ ବାବାଙ୍କୁ ଜଣାଇବୁ। ଆଉ ଲେଟ୍ କରିବୁନି। ତ ଆମ ସହିତ ଯେଉଁ ରାଜକୁମାର ଭାଇ ଥିଲେ, ସେ ୱେଷ୍ଟ ବେଙ୍ଗଲରୁ ଯେଉଁ କୋଲକାତାରୁ ଆସିଥିଲେ, ତ ସେ ବି କିଛି ଡିଟେଲ୍ସ କହିବେ। ତ ଭାଇ, ଟିକେ କୁହ।
ଚାଲ, ଆଗକୁ ଆଗକୁ ଆସ।
ତ ଭାଇ ଆକ୍ଚୁଆଲି ଆମ ସହ ମିଶିକି ପୁରା ଓଡ଼ିଆ ବି ସମ୍ପୂର୍ଣ୍ଣ ଶିଖି ଯାଇଛନ୍ତି। ତ ସେ ଆକ୍ଚୁଆଲି ବଙ୍ଗାଳୀରେ ଆପଣଙ୍କୁ କହିବେ ବି ସେଠି। ତ ଆଉ ଲେଟ୍ କରିବାନି। ତ ଏବେ ଗୋଟେ ସ୍ଲୋଗାନ ଦେଇକି ଯିବା ଆଗକୁ। ହର ହର ମହାଦେବ!
ହର ହର ମହାଦେବ!
ଦୁଃଖ ହର, କାଲ ହର, ହର ହର ମହାଦେବ, ଜୟ ଭୋଲେନାଥ। ତ ବର୍ତ୍ତମାନ ଆମେ ପାଣି ନେଇକି ଚାଲିଛୁ।
ବମ୍ ବମ୍।
ବମ୍ ବମ୍, ଭୋଲେ ବମ୍, ଭୋଲେ ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
ଗଣେଶ ଫାଦର।
ପାର କରେଗା।
ପାର୍ବତୀ ପତି।
ପାର କରେଗା।
ତ ଯାହା ବି ହଉ, ଆମେ ଆଉ ବ୍ଲଗିଂ ବେଶୀ କରିବୁନି, କାହିଁକି ନା ଆମକୁ ଆକ୍ଚୁଆଲି ଭକ୍ତି ସହକାରେ ବି ଯିବାର ଅଛି। ତ ମୁଁ ଏଇନା ଷ୍ଟପ୍ କରୁଛି।
ଲାଇଟ୍ ରଖିଦେଲି।
ତ ଗାଇଜ, ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ତ ଏଇଟା ଥିଲା ମନ୍ଦିର ଦୃଶ୍ୟ ୱିଥ୍ ଏଠି ଟିକଟ କାଟା ବ୍ୟବସ୍ଥା ଥିଲା। ତ ଏଇଠି ଆମେ ଟିକଟ କାଟିକି ମନ୍ଦିର ଭିତରକୁ ଯିବୁ ଆଉ ବାବାଙ୍କୁ ପାଣି ଚଢ଼େଇବୁ। ଆମେ ଆସିଯାଇଥିଲୁ ପାଣି ନେଇକି ଭିତରେ, ଏବେ ବାବାଙ୍କୁ ପାଣି ଢାଳିବୁ। ତ ଦର୍ଶକ ଭକ୍ତଙ୍କର ବହୁତ ଭିଡ଼ ଲାଗିଛି। ତ ଥା, ଏଇଟା ବି ନେଇକି ହେଲା ଢାଳି ଦିଆଛି, ତାପରେ ତୋ ପାଇଁ ଆମେ ଠିଆ ହେବା। ଆଉ ଭିଡ଼ିଓ କରି ଦେଖି ଚାର୍ଜଟାକୁ ଦେଖିକି କହିବ।
এদিকে মুখ কর, এদিকে মুখ কর। ওদিকে মুখ করো। তোমার হাত।
ଗୋଟେ ନା ନାନୀ କରିଦିବି ଗୋଟେ 10 ଟଙ୍କା।
ପାଣି ଢଳା ସରିଯାଇଥିଲା, ତ ଆମେ ଆସି ଏବେ ପହଞ୍ଚି ଯାଇଥିଲୁ। ୟା ପରେ ସିପୁ ଯାଇଛି ପାଣି ଢାଳିବା ପାଇଁ। ତ ଆକ୍ଚୁଆଲି ଆଜି ଭକ୍ତଙ୍କର ବହୁତ ମାନେ ଭିଡ଼ ବି ଲାଗିଅଛି। ତ ଏ ମନ୍ଦିରର ଖାସ୍ କ'ଣ ଡିଟେଲ୍ସ ଆମେ ରାଜକୁମାରଠୁ ପଚାରି ବୁଝିବା, ତାପରେ ଆଗକୁ ଯିବା ଆଉ କ'ଣ କ'ଣ ପଡୁଛି ଦେଖିବା। ରାଜକୁମାର ଗଲା କାଡେ? ଧରେ ମୋବାଇଲଟା। ସେଇଠି ବି ଢାଳି ପାରିବୁ, କିଛି ଅସୁବିଧା ନାହିଁ।
ରାଜକୁମାର ଭାଇ କାହାନ୍ତି? ଫୋନ କରିବୁ?
ଫୋନ ତ କରୁଥିଲି, ଉଠିଲାନି। ସେ ସିଆଡ଼େ ଗାଡ଼ି ଅଛି ବୋଧେ। ହଉ ଚା ତାହେଲେ। ତ ଦେଖିପାରୁଥିବେ, ବହୁତ ଭଲ ବ୍ୟବସ୍ଥା ବି ଥିଲା। ଏ ସାଇଡ଼ରେ ବି ପାଣି ଢଳା ହଉଛି। ତ ଯିଏ ଶିବଲିଙ୍ଗ ଉପରେ ଢାଳିବା ପାଇଁ, ମୁଣ୍ଡ ଉପରେ ଢାଳିବା ପାଇଁ ଚାହୁଁଛି, ତ ଏଠି ଢାଳି ପାରିବ। ଆଉ ସିଏ ଫୋନ କରିଥିବେ, ସେଇ ଫୋନ କରିଛି। ଆମେ ଆସି ପହଞ୍ଚି ଯାଇଥିଲୁ ଏଠି ଆଣ୍ଟିଙ୍କ ଦୋକାନରେ।
ମାଟି ଦୋକାନ।
ତ ଆକ୍ଚୁଆଲି ରାଜକୁମାର ଭାଇ ବେଙ୍ଗଲରୁ ଆସିବାର ତାଙ୍କ କାରଣ କ'ଣ ନା, ଏଠି ହେଲା ହିଡ଼ମିଚା ବହୁତ ଫେମସ୍ ଥାଏ, ସେଇ ପାଇଁ ସେ ହିଡ଼ମିଚା ଚକ ଦେଇକି ଏଠି ଏଣ୍ଟ୍ରି କରିଥିଲେ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ତାଙ୍କର ହିଡ଼ମିଚା ସରିଯାଇଛି।
ଭାଇ, ଲୁଣ ଆଣ।
ତ ଭାଇ ଆକ୍ଚୁଆଲି ଓଡ଼ିଆ ଭାଷା ପୁରା ଶିଖିକି ଖଞ୍ଜବଟ କରିଦଉଛନ୍ତି।
ସେଇଠି ଯିବା।
ଓଡ଼ିଶାରେ ଯେହେତୁ ରହିଲେନି ନା 2-3 ବର୍ଷ।
আমি বাঙালি দাদা, ভালো কাম করবে।
ହଁ, ଠିକ ଧରିଛ। ତ ଯାହା ହଉ, ଭଲ ଲାଗିଥିଲା। ଆଉ ଆମର ବି ମୁଢି ତରକାରୀ ପହଞ୍ଚି ଯାଇଥିଲା। ଯେହେତୁ ଆମେ ବାଲେଶ୍ୱର ପିଲା ନା, ବାଲେଶ୍ୱରରୁ ଆଇଛୁ ମାନେ ତ ମୁଢି ତରକାରୀ ଖାଇବୁ 100%। ଆଉ ଖାଇକି ଆପଣଙ୍କୁ ଟେଷ୍ଟ କରିବୁ କେମିତି ଲାଗିଥିଲା। କିନ୍ତୁ ମୋର ଗୋଟେ ଡାଉଟ, ବେଲ କେମିତି ବଡ଼ ହେଲା? ବେଲ କେମିତି ବଡ଼?
ହଁ, ସେଟା ମୁଁ ବି ଦେଖୁଛି।
ହଉ ହଉ ହେଇଗଲା।
ବହୁତ ଡାଉଟ ଅଛି, ତ ଆମେ ଖାଇସାରିଲେ ସେ ବିଷୟରେ ଡିସ୍କସ୍ କରିବା। ତ ଭାଇ, କେମିତି ଟେଷ୍ଟ ଲାଗିଲା ଟିକେ କୁହ।
ଜବରଦସ୍ତ।
ଜବରଦସ୍ତ। ବେଙ୍ଗଲରେ ଦିଅନ୍ତି ମୁଢି ତରକାରୀ? ଦିଅନ୍ତି।
বেঙ্গলে এর থেকে একটু ভালো হবে।
একটু ভালো হবে।
হ্যাঁ।
ହଉ, ଠିକ ଅଛି। ତ ମୁଁ ବି ଖାଇକି ଟେଷ୍ଟ କରି କହିବି। ତ ଭଲ ଥିଲା, ଯାହା ବି ହଉ, ମୁଢି ତରକାରୀ ଖାଇବାର ଗୋଟେ ମଜା ଅଲଗା ପ୍ରକାର। ମାହୋଲ ବି ପୁରା ଆଜି ଗରମ ଅଛି।
ତା ସହିତ ପୁଣି ବେଗୁନି, ବେଗୁନି ତେଲ ମାନେ ଅସଂଖ୍ୟ।
ତା ସହିତ ୱିଥ୍ ବାଇଗଣୀ ଅଛି, ୱିଥ୍ ଚପ୍ ବି ଅଛି। ତ ଯାହା ବି ହଉ ବନ୍ଧୁମାନେ, ତ ଆଜିର ଆମର ପାଣି ଢଳା ଶେଷ ହେଇଯାଇଥିଲା। ତ ବହୁତ ଶାନ୍ତି ବି ଲାଗିଲା। ମନ୍ଦିର ଚତୁଃପାର୍ଶ୍ୱରେ ବି ଆମେ ବୁଲିଲୁ ଆଉ ବହୁତ ଭିଡ଼ ବି ଦର୍ଶକଙ୍କର ବି ଲାଗିଥିଲା।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.